ଏଠି ହଉଛି।
ହଁ, ବୁଢୀ ଟିକେ।
ଏଇଠି ସାନ୍ତେ।
ହ୍ୟାଲୋ, କିଏ କିଏ ତୁ?
ଏଠି ସାନ୍ତେ।
ହଁ।
ମତେ କଣ ଆପଣ ଜାଣିପାରୁନାହାନ୍ତି?
ନାଇଁ।
ଏଠି ସାନ୍ତେ।
ହଁ।
ମୁଁ ପରା ସେଠିଆର ବୋଉ ହଲ୍ଲା ହେଲି।
ଏଇଠି ବି ହଲୁଛୁ।
ସେଇଆ ନୁହେଁ ମୋ ସାନ୍ତେ।
ଆଉ?
ମୁଁ ଶୁଣିଲି ମୋ ତାଙ୍କେ ଗାଁକୁ ଆଇଛନ୍ତି, ଦେଖିଥିଲେ କି?
ତାଙ୍କେ କିଏ, ମୁଁ ଟିକେ ଜାଣିପାରୁନି, ମୁଁ ଟିକେ ଓହ୍ଲାଇଲା ତ।
ହଁ ସାନ୍ତେ, ଆପଣ ଜାଣିପାରୁନାହାନ୍ତି।
ନାଇଁ ପରା।
ଏଇଠି ସାନ୍ତେ।
ହଁ।
ମୋ ବର।
ବର ପୋଖରୀ ହୁଡ଼ାରେ।
ସେଇଆ ନୁହେଁ ମୋ ସାନ୍ତେ।
ଆଉ?
ମୋ ସ୍ୱାମୀ।
ସ୍ୱାମୀ ହେଲା ଢିଙ୍କିରେ।
ସେଇଆ ନୁହେଁ ମୋ ସାନ୍ତେ।
ଆଉ?
ମୋ ଘଇତା ଘଇତା ଘଇତା।
ଏଇଟା କହୁନୁ ଆଉ, ମୁଁ ଟିକେ ବୁଝିପାରୁନି ଆଉ। ଦେଖିଲୁ ଦେଖିଲୁ, ଆସ୍କା ପାଟି ପକେଇକି ଶୋଇକି କଣ ଦେଖିଲୁ?
ହଉ ସାନ୍ତେ, ମୁଁ ଦେଖୁଛି।
ହଁ।
ଏଇଠି ସାନ୍ତେ।
କଣ ହେଲା?
କେତେ କୁଆଡେ ଖୋଜିଲି, ହେଲେ ତାଙ୍କୁ ପାଇଲିନି।
ଘର ଭିତରେ ଦେଖୁନୁ।
ହଉ ସାନ୍ତେ, ମୁଁ ଟିକେ ଘର ଦେଖୁଛି ଆଉ। ଏଇଠି ସାନ୍ତେ।
ହଁ।
ମୋ ଘର କବାଟ ବନ୍ଦ ଅଛି।
ବନ୍ଦ ଅଛି?
ହଁ ସାନ୍ତେ।
ଖୋଲା କରିକି ଯାଇଥିଲୁ କି?
ହଁ ସାନ୍ତେ।
ଦେଖି ଦେଖି ଡାକିଲୁ।
ହଉ ସାନ୍ତେ, ମୁଁ ଡାକୁଛି।
ହଁ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ଖୋଲ। ଏଇଠି ସାନ୍ତେ।
ହଁ।
ମୋ ଘର କବାଟ କେହି ଖୋଲୁନାହାନ୍ତି।
ଜୋରେ ଡାକ।
ହଉ ସାନ୍ତେ, ମୁଁ ଡାକୁଛି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ ଖୋଲ। ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ ଖୋଲ ଖୋଲ। ତୁମେ ଯଦି ମୋର ଧରମ ଭାଇ, କରିଦେବି ଟିକେ ଗେଲ। ତୁମେ ଯଦି ମୋର ବୁଢାକୁ କହିବ ଦବର ଟିକେ ପହର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ ଖୋଲ। ଏଇଠି ସାନ୍ତେ।
କଣ ହେଲା?
ମୋ ଘର କବାଟ କାହିଁ ଖୋଲିଲେନି?
ଖୋଲିଲେନି?
ନାଇଁ ସାନ୍ତେ।
କଣ କରିବୁ?
ଭାବୁଛି ଭାଙ୍ଗିଦେବି ଆଉ।
ଭାଙ୍ଗିଦିଏ, ମୋର କଣ ଅସୁବିଧା ଅଛି?
ହଉ ସାନ୍ତେ, ମୁଁ ଭାଙ୍ଗୁଛି।
କିଏ ଭାଙ୍ଗିଦେ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ।
ଏଇ, ଏଇ, ଏଇ,
ଛେଇ ଛେଇ, ଇଏ ଗେହି କୁତି। ଏ ଶଳା କୁକୁର ଗୁଡାକ ଆଉ ଦିନ ରାତି କିଛି ମାନୁନାହାନ୍ତି। ଏଠି ସାନ୍ତେ ଏ ତ ପୁରା ଚଢି ଯାଉଛନ୍ତି। ଆଉ ଏ ଶଳା ଦିଗୋଳିଆ କୁତି ଆଉ ଶୁଆଇ ବସେଇ ଦଉନାହାନ୍ତି। ମୋ ମୁଣ୍ଡକୁ ଟେନସନ କରି ସାରିଲାଣି ପୁରା। ଶଳା ମୁଁ ମାଇକିନା ଟେନସନ ରହିବି ନା ଏ କୁକୁରଙ୍କ ଚଢା ଟେନସନରେ ରହିବି, ମୁଁ କିଛି ବୁଝିପାରୁନି ସାନ୍ତେ। ସାନ୍ତେ।
ହଁ।
ଇଏ କଣ କରିବି ମୁଁ?
ଆରେ ଗାଈ କାହାର?
ଏ ଗାଡି ତ ପୁରା ଡିବାର।
ଆଁ?
ସାନ୍ତେ, ଏ ପୁରା ଡିବା ଗାଈ। ଆ ସାନ୍ତେ, ଇଏ କଣ ଗୋଟେ ନେଳିଆ କୁକୁର ଭଳିଆ ଦେଖାଯାଉଛି ସାନ୍ତେ।
ହଁ।
ଇଏ ନେଳିଆ କୁକୁର।
ଆରେ ଆଉ କେହି ତ ଦେଖେ।
ନାଇଁ ସାନ୍ତେ, ସାନ୍ତେ।
ହଁ।
ନାଇଁ, ଇଏ ତ ଗୋଟେ ଦି ଗୋଡିଆ ମାଇକିନାଟା।
ଆରେ ଦିଦି, ଦିଦି ଦେଖିଲୁ।
ସାନ୍ତେ।
ହଁ।
ଇଏ କଣ ଅଙ୍ଗନବାଡି ଦିଦି କି? ସାନ୍ତେ।
ହଁ।
ଇଏ ବୋଧେ ଅଙ୍ଗନବାଡି ଦିଦି ତ, ଆଉ ହେନ୍ ଦେଖା ଯାଉଛନ୍ତି ଆଉ।
ହଁ।
ହଁ, ସେଇ ଦେଖା।
ଆରେ ଅଙ୍ଗନବାଡି ଦିଦି କଣ କାମ ତୋର?
ସାନ୍ତେ, କାଲି ଆଇଥିଲେ ଛତୁଆ ଦବାକୁ ତ।
ହଁ।
ଆଜି ଅଣ୍ଡା ସର୍ଟ ପଡିଯାଇଛି, ଦବାକୁ ଆଇଥିଲେ ଅଣ୍ଡା। ସାନ୍ତେ।
ହଁ।
ଦିଦି କଣ ନାଚ କରୁଛନ୍ତି, ପୁରା ଫୁଲ ନାଚରେ ଅଛନ୍ତି ଦିଦି। ଆଉ ଅୟୋ ଦିଦି।
ନମସ୍କାର ହେଇନ ଲାଗୁଛି ଆଉ।
ନାଇଁ ସାନ୍ତେ, ଏଇନା କରିବି ନା।
ହୁଁ।
ଏଇଠି ଦିଦି ନମସ୍କାର। ଏଇଟା ମୋ ମାଇ ବୁଟା।
ଚିହ୍ନି ପାରୁନ?
ମୋ ମାଇ ବୁଟା ଏମିତି ସଜ ହବ ବୋଲି ମୁଁ ଭାବି ନଥିଲି କେତେବେଳେ।
ହଁ।
ହଇଲୋ, ତୁ କି ସଜରେ ସଜ ହେଇଛୁ? ଆଲେ ତୁ କଣ ଯଦୁଆର ରନ୍ଧା ମାରିଛୁ?
ଏଇଠି ଖାଲି ବାପା।
ହଁ।
ତମେ ଏଇଠି ଏଇନା ଶୋଇଥିଲ କି?
ନାଇଁ ଲୋ, ମୁଁ କୋଉଠି ଶୋଇଥିଲି? ଏଠି ପଦ୍ମ ପଡେ ଜଗିକି ବଇଥିଲା। ଆଉ ସତ କହ, କୁହାଯାଇଥିଲୁ?
ମୁଁ ଏଇନା ତମକୁ ଝୁଣ୍ଟି ପଡିଥାନ୍ତି।
ମତେ ଝୁଣ୍ଟି ପଡିଥାନ୍ତୁ?
ଏଇଠି।
ହଁ।
ମୁଁ ଏଇଠି ତମକୁ ବିସ୍କୁଟ ହଉଛି।
ଆଲୋ ବିସ୍କୁଟ ପାଉରୁଟି ହଉଛୁ ନା ବିସ୍କୁଟ? ହଇଲୋ, ସତ କହ, କୁହା ଯାଇଥିଲୁ? ସତ କହ, କୁହା ଯାଇଥିଲୁ? ନହେଲେ ତୋ କିଡନୀ ଫଟେଇ ତୋର 18 ଗଣ୍ଠି ସିଲେଇ ଫିଟାଇ ଦେବି ଆଜି। ସତ କହ ଶାଳୀ ମାଇକିନା, କୁହା ଯାଇଥିଲୁ?
ମତେ ଖୋଜୁଥିଲ କି?
ଖୋଜୁଥିଲି। ହଲୋ, ଗାଁ ଚାରିକର ହୁଳି ପଇସା ଲାଗି ସନା ସେଠି ମାଇପ କୁହାଯାଇଛି ଡିବା ସାଙ୍ଗରେ ଫିଲ୍ମ ଦେଖି। ତୁ ଡିବା ସାଙ୍ଗରେ ଯାଇଥିଲୁ? ସତ କହ, ତୋ ଗଣ୍ଠି ଫିଟେଇ ଦେବି ଆଜି।
ଖୋଜୁଥିଲ କି? ଖୋଜୁଥିଲ କି? ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘର ଚାଲି, ଯାଇଥିଲି ମୁଇଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଏଇଠି ଜାଣିଛ ନା, ଚିଠି ଦେଇଥିଲା ମୋ ବଡ ବାପା, ଚିଠି ପଢିଲା ସେ ନିଶୁଆ କକା।
ହଁ।
ମୋ ବୋଉକୁ ନା ଏଡେ ବଡ ରୋଗ ହେଇଥିଲା।
କଣଟା ସାନ୍ତେ? କଣ କହୁଛି, ତା ମାକୁ ଏଡେ ବଡ ବେମାର ହେଇଥିଲା?
ହଁ କି?
ହଁ, ଆରେ କି ବେମାର ହେଇଥିଲା ତୋ ମାକୁ?
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପର ଜର। ଏଇଠି ଜାଣିଛ ନା?
ହଁ। କଣଟା?
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁଇଁ ବାପ ଘର ଚାଲି, ଯାଇଥିଲି ମୁଇଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା।
ଏଇ ସତ କହ ମାଇକିନା, କୁଆ ଯାଇଥିଲୁ?
ଏଠି ମୁଁ ସତ କହୁଛି, ମୋ ବାପ ଘରକୁ ଯାଇଥିଲି।
ସାନ୍ତେ, ଇଏ କଣ କହୁଛି, ତା ମାକୁ ଗୋଟେ ବଡ ବେମାର ଆଉ ଗୋଟେ ଟେମ୍ପର ଜର ହେଇଛି।
ଆରେ ଏଇଟା କଣ କହୁଛି?
କଣ କହୁଛି, ଗୋଟେ କାଟସର ବେମାର।
ଏଟା କାଣ୍ଡସର କି ଧନସର? ଏଟା କ୍ୟାନ୍ସର।
କ୍ୟାନ୍ସର? ଶଳା ବୁଢୀଟା ଚାଲିଯିବ ଲାଗୁଛି ଆଉ।
ହଁ।
ଶଳା ପଇସା ପତ୍ର ନାହିଁ।
ହଁ।
ଶଳା ବୁଢୀ ଚାଲିଯିବ, ଯାଉ ଭଲ ହେଇଛି। ଏଇ ସତ କହ। ହଲୋ ସାନ୍ତେ ମାନେ କହୁଛନ୍ତି ତୁ କୁଆଡେ ଡିବା ସାଙ୍ଗରେ ବୁଲୁଛୁ?
ବାଡ଼ିକିଆ କହୁଛି, କୋଉ ହାଡି ବାଡ଼ିକିଆ କହୁଛି, କୋଉ ରହିଜଳା କହୁଛି।
ଏଇ ତୁ କୁଆଡେ ପକ୍କା ସାଙ୍ଗରେ କାଲି ଯାଇଥିଲୁ ଖୋର୍ଦ୍ଧା। ସତ କହ, ନହେଲେ ତୋ କିଡନୀ ଫଟେଇ ବାଡେଇକି ତୋ ହାଡ଼ ଭାଙ୍ଗିଦେବି।
ଏଠି ଖାଲି ବାପା। ମୋ ଉପରେ କଣ ବିଶ୍ୱାସ ନାହିଁ?
ତୋ ଉପରେ ବିଶ୍ୱାସ ପୁରା ଗାଁରେ ହୁରି ପଡି ସାରିଲାଣି। ତୁ କୁଆଡେ ଖୋର୍ଦ୍ଧାରେ ବୁଲୁଛୁ, ମତେ କହୁଛୁ ବିଶ୍ୱାସ କର।
ହଁ ହଉ, ପଚାର।
ଆଲୋ ଶୁଣୁ, ଆଲୋ ଶୁଣଲୋ ଦୋଚାରେ ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲେ, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ତତେ ମାରିଦେବି ଆଜି ବାଡ଼େଇ ବାଡ଼େଇ,
ଏଇଠି ସାନ୍ତେ, ଏକ ବାଡ଼ିକା ମତେ କଣ ବାଡେଇଲାଣି।
ତତେ ମାରିଦେବି ବାଡ଼େଇ, ତୋ ଗଣ୍ଠି ଫିଟେଇ ଦେବି।
ଏଇଠି ତାଠୁ ଡବଲ ପିଟା ମତେ ଆସିଛି।
ହଁ, ହଉ, ମୋ ନାଁ ବି ସନା ସେଠି, ମୁଁ ଛାଡ଼ିବାର ନାହିଁ।
ବାପ ଘର ଗଲେ ଝିଅ ଦୋଚାରି ହୋଇଲା କରି କୁହ ରଜ କରେ, ଆରେ ରଜ କରେ, ପଡୁ ତୋର ପୋଡା ମୁହଁ ରଜ।
ସାତେ, ଏ କଣ ନୀଲୁ ବାବୁ ତାରଟା ଖରାପ, ମୋ ପଛଆଡୁ କଣ କରେଣ୍ଟ ମାଇଲା, ପୁରା କରେଣ୍ଟ ଥ୍ରୀ ଫେଜ ହେଇଯାଇଛି।
ହଁ କି?
ଆରେ ଯେବେ ବାପ ଘର ଗଲୁ, ବାସି ଶୁଆ ହୋଇ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ଏଇଠି ସାନ୍ତେ, ଏ ବାଡ଼ିକାକୁ ଟିକେ ପଚାରିବ, 12 ବର୍ଷ ହେଲା ବାହାଘର ହେଲାଣି ଯେ ଖଣ୍ଡେ ଶାଢୀ ଦେଲାଣି।
ହଁ, ଶାଢୀ ଦେଇନି।
ନାଇଁ ସାନ୍ତେ।
ଆଉ କିଏ ଦଉଛି ଧରମ ଭାଇ?
ସାନ୍ତେ, ତାକୁ ପଚାରିଲ ଟିକେ, ଏଇ ନୂଆ ନୂଆ ଶାଢୀ କାଠୁ ପିନ୍ଧୁଛି?
ହଁ,
ଏ ଶଳା ମାଇକିନାକୁ ନବୀନ ପଟ୍ଟନାୟକ ମୁହଁ ବଢେଇ ଦେଇଛି।
କେଜାଣି
ଆଉ ଏ ଶଳା ପାଣି ଗିଲାସେ ମାଗିଲେ କଣ କହୁଛନ୍ତି ଜାଣିଛ ସାନ୍ତେ?
କଣ କହୁଛନ୍ତି?
କହିଲେ ନା ମୁଁ ଆମର ଗ୍ରୁପ ଅଛି।
ହଁ ବା,
ଏ ଶଳା ନବୀନ ପଟ୍ଟନାୟକ ତ ମୁହଁ ବଢେଇ ଦେଇଛି।
ମାଇକିନା କଲେ ଗ୍ରୁପ ୱାନ୍ ହେଲେ ଚୁପୁ।
ଆଜି ତତେ ବାଡେଇ ବାଡେଇ ମାରିଦେବି। ସତ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ କରେ, ଆରେ ରଜ କରେ, ଶାଢୀ ଆଣିଥିଲା ମୋର ପାଇଁ ରଜ କରେ।
ଧରା ପଡିଗଲୁ ସଖୀ, ତୋହ ଠାରୁ ମହାପ୍ରସାଦ ଚାଖି, ରଜ କିଲୋ ଆଲୋ ରଜ କିଲୋ, ଶାଢୀଟା ଆଣିକି ତ ଦେଖି ରଜ କିଲୋ।
ଅରେ ବାଡ଼ିକିଆ, ରାବଣ ତ 14 ବର୍ଷ ସୀତାକୁ ବନବାସ ନେଇକି ଗଲେ ଯେ କିଛି ହେଲାନି। ମୁଁ ଯାଇକି 4 ଦିନ ମୋ ବୋପା ଘରକୁ ପଳେଇଲି ଯେ ଦୋଚାରି ହେଇଗଲି।
ଏଠି ସାନ୍ତେ, କାହିଁ ରାମଚନ୍ଦ୍ର ରାମିଆ ଭଣ୍ଡା।
ହଁ,
ଶଳା ଆମ ଗରିବ ଲୋକ, ଆମେ ଯଦି ମାଉଁସ ଖାଇବା କହିବେ ଏଇଟା ପଖାଳ ଖାଉଛି, ଆଉ ଇଏ ରାମଚନ୍ଦ୍ର ଯଦି ପଖାଳ ଖାଇବେ କହିବେ ମାଉଁସ ଖାଉଛି। ଶଳା ରାମଚନ୍ଦ୍ର ରାଜା ଭଳିଆ ଇଏ ହେଇପାରିବ? ତୁ ସତ, ତୁ ଆଜି ତୋ କିଡନୀ ଫଟେଇବି ଆଜି। ଆଲୋ ରାମ ତ ଅଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ ତ ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ତ ସାଇତି ତୁ ପଚାରି ବାରି ଯା ରଜ।
ରାତି ପାଇଗଲେ ଯିବି ଗାଁର ଲୋକଙ୍କୁ ଡାକି ଆଣିବି ରଜ କରେ, ଆରେ ରଜ କରେ, ତୋ ମୁହେଁ ତୁ ନ କଳା ଦେବି ରଜ
ମୋର ଫଟଉଛି, ମୁଁ ତାର ଆଜି ଫଟେଇବି।
ବାଡ଼ିଆ ଶିଖିଛି।
ମୁଁ ଛାଡ଼ିବିନି ତାକୁ। ଶଳା ମାଇକିନା, ତୁ ଡିବା ସାଙ୍ଗେ ଯିବୁ କାଜୁ ଫେରିଲାରେ, ତୋତେ କହିଲେ ବାଧୁଛି। ହ୍ୟାଲୋ ହ୍ୟାଲୋ, ସତ କହ, ତୁ ମୋର ଫଟେଇ ସାରିଲୁ। ଆଲୋ ବଡ ଲୋକ ବୋଲି ସେହି ତାଙ୍କୁ ଭରସି କହନ୍ତି ନାହିଁ। ରଜନୀ ଲୋ, ଆଲୋ ରଜନୀ ଲୋ, ଆମ ଗରିବ କୁଲଟା ଏହି ରଜନୀ।
ଏଇଠି ସାନ୍ତେ।
ହଁ।
ସେ କଣ ବାଡେଇ ବାଡେଇ ମୋର ଆଗ ପଛ ସବୁ ଫଟେଇ ସାରିଲେଣି।
ତୋର
ମାଡ଼ ଶିଖିଛି ସିଏ ଆଉ।
ସବୁ ଫଟେଇଦେବି। ତୋର ତ ଏଇନା ଆଗ ଫାଟିଛି, ତାପରେ ପଛ ଫାଟିବ।
ହଇରେ ବାଡ଼ିକିଆ, ମାଡ଼ ଉଡ଼ି ହବା।
ହବା। ଆଲୋ ମାଡ଼ ପିଟି ପାଇଁ ତ ମୁଁ ସଦାବେଳେ ରେଡି, ଆଉ ପୁରା ରେଡି। ଆ ହବା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ମଧ୍ୟେ ଆସିଥିଲେ। ରଜକ ରଜକୀ କଳି ଶୁଣି ହେଳେ ବିସ୍ମୟରେ ଫେରି ଗଲେ। ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ମଧ୍ୟେ ଆସିଥିଲେ। ରଜକ ରଜକୀ କଳି ଶୁଣି ହେଳେ ବିସ୍ମୟରେ ଫେରି ଗଲେ। ସୀତାଙ୍କ ନାମରେ କଳଙ୍କ ଲାଗିଲା, ଶୁଣିଲେ ରଘୁନନ୍ଦନ। ଅଯୋଧ୍ୟାର ପ୍ରଜା ନିନ୍ଦା କରନ୍ତି, ଧିକ ଧିକ ମୋ ଜୀବନ।
ଏଇଠି ସାନ୍ତେ, ସାନ୍ତେ ମ।
ହଁ।
ସାନ୍ତେ।
ହଁ।
ସତରେ ମୋର ଚିରିପଟା କରିସାରିଲେ।
ହଁ କି?
ଚିରି ଫଟା।
ତୁ ବାଡେଇ ପାରୁନୁ?
ହଁ ସାନ୍ତେ।
ହଁ, ତୁ ବାଡେଇ ପାରୁନୁ?
ସାନ୍ତେ, ବାଡେଇବି ନା?
ହଁ।
ଛାଡ଼ିଦେବି?
ତାହେଲେ ବାଡିଆ ବାଡି ଲାଗ।
ହଇରେ ବାଡି ପଡା।
ହବା।
ମାଡ଼ ଉଡ଼ି ହବା।
ମୁଁ ରେଡି ସଦାବେଳେ।
ହବା ଯେ ଗୋଟେ ସର୍ତ୍ତରେ।
କଣ ସର୍ତ୍ତ ତୋର?
ଯିଏ ହାରିବ ସିଏ ତାକୁ ଚନ୍ଦ କରିକି ନେଇକି।
ତୁ କଣ ନବୀନ ପଟ୍ଟନାୟକ ଭଳିଆ କହିଲୁଣି ମାଇକିନାଙ୍କର ଗୋଟେ ସର୍ତ୍ତ? ମୁଁ ମାଇକିନାଙ୍କ ସର୍ତ୍ତରେ ମାନିବି।
ଏଇଠି।
ହଁ।
ଜାଣିନା କି?
ହଁ, ମୁଁ ଜାଣିଛି।
ଆସ।
ହସୁନା।
ଆସ ହେ।
ଆସ ଆସ। ସାନ୍ତେ।
ହଁ।
ଶଳା ମାଇକିନା ପୁଣି ଅଣ୍ଡିରାଙ୍କ ସାଙ୍ଗରେ ପାରିବେ?
ହଁ କି?
ଇଏ ମତେ ସର୍ତ୍ତ ଲଗାଉଛି, କହିଲା ଯିଏ ହାରିବ ତାକୁ ଚନ୍ଦ କରିକି ନବ। ଶଳା ମୁଁ ତ ବୋକାଟା, ଆଉ ଅଣ୍ଡିରାଟା ହେଇକି ମାଇକିନାଟାକୁ କାନ୍ଧରେ ବସେଇକି ନେବି।
ସାନ୍ତେ, ସତ କହିଥିଲେ ଆପଣ ଜାଣିଛନ୍ତି?
ହଁ। ହଁ କି?
ଆପଣ କୁହନ୍ତୁ।
ମୁଁ କେତେବେଳେ ଜାଣିନି, ତୁ କହିବୁ ନା।
ଏଇଠି ସର୍ତ୍ତ କଣ ଥିଲା ସାନ୍ତେ?
ହଁ।
ଯିଏ ହାରିବ ସେ ତାକୁ ଚନ୍ଦ କରିକି ନେଇକି ଯିବ। ମୁଁ ହାରିଛି, ସେ ମତେ ଚନ୍ଦ କରିକି ନେଇକି ଯିବ।
ହଁ, ଚନ୍ଦ କରିକି ନିଆନି, ହଁ।
ତାହେଲେ ସରକାର ତ କରିଛି, ମୁଁ କଣ କରିବି? ନବୀନ ପଟ୍ଟନାୟକ କରିଛି। ଆ ତତେ ଗେଲରେ ଟିକେ ନେଇଯିବି ହେଲେ।
ଚାଲୁନା।
ଆସୁନା।
ଚାଲ।
ଆଶା।
ଆସନା ଟିକେ ଆସା,